ବଢ଼ିଲା ଆଇଏଏସ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ବିଷ୍ଣୁପଦ। ସରକାରୀ ବାସଭବନ ସମେତ 6ଟି ସ୍ଥାନରେ ରେଡ୍। ରେଡ୍ ବେଳେ ସିବିଆଇ ଅଧିକାରୀ ବିଷ୍ଣୁପଦ ମୁହାଁମୁହିଁ।
ना, आपको पता नहीं है?
एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में प्रेस ब्रीफिंग दे रहे हैं।
मीडिया में नहीं, आप मीडिया को बुलाया हो।
हैं?
आप मीडिया को बुलाया।
मैंने बुलाया है।
अब मैं कौन बुलाया?
तो मैं यहाँ खड़ा होकर बयान दे रहा हूँ मीडिया में।
ଚଢ଼ାଉ ପରେ ଇସ୍ତଫା ଦେଲେ ଆଇଏଏସ ବିଷ୍ଣୁପଦ। ଟଙ୍କା କାରବାର ନେଇ ସିବିଆଇକୁ ମିଳିଛି କି ପ୍ରମାଣ? ବ୍ରିଜ୍ ଏଣ୍ଡ ରୁଫ୍ ଲାଞ୍ଚ ମାମଲାରେ ସିବିଆଇ କରୁଛି କି ରେଡ୍? ଭାଙ୍ଗୁଛି ଦୁର୍ନୀତିର ଟଙ୍କା ଗଦା ଉପରେ ବିଷ୍ଣୁପଦଙ୍କ ଅହଙ୍କାର।
Senior IAS officer.
CBI ସ୍କାନରରେ ତୃତୀୟ ମହଲାର ଅତ୍ୟନ୍ତ ଘନିଷ୍ଠ ଆଇଏଏସ ଅଫିସର ବିଷ୍ଣୁପଦ ସେଠୀ। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ସମେତ 6ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ବିଷ୍ଣୁପଦଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ରେଡ୍ ସମୟରେ ସହଯୋଗ ବଦଳରେ ସିବିଆଇ ଟିମ୍ ସହ ଯୁକ୍ତିତର୍କ କରି ଆଇନକୁ ହାତକୁ ନେଇଛନ୍ତି ବରିଷ୍ଠ ଆଇଏଏସ ଅଧିକାରୀ। ଜଣେ ବରିଷ୍ଠ ଆଇଏଏସ ଅଧିକାରୀ ତଦନ୍ତକାରୀ ଏଜେନ୍ସିର ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହା ପୂର୍ବ ବିଜେଡି ସରକାରର ଦୁର୍ନୀତିର ମୁଖା ବିଷ୍ଣୁପଦଙ୍କ ପଦର ଅହଙ୍କାର କି ବୋଲି ପ୍ରଶ୍ନ ଉଠିଛି।
ଚଞ୍ଚଲ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଲ ମୁଖାର୍ଜୀ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରଠୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯେଉଁ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟେ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା, ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। हाँ, लेकिन एफआईआर तो दो।
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो दो।
हैं? मेरे घर की बात तो है नहीं। कोर्ट में जाएगी।
बट आप एफआईआर क्यों नहीं दोगे?
कोर्ट के वारंट से आपके यहाँ सर्च हो रहा है।
हमारे घर
ସିବିଆଇ ରେଡ୍ ପରେ ଶେଷରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ବିଷ୍ଣୁପଦ ପଠାଇଛନ୍ତି ଇସ୍ତଫା ପତ୍ର। ତାଙ୍କୁ ଟାର୍ଗେଟ କରାଯାଉଥିବା ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ନାହିଁ, ତେବେ ସିବିଆଇ ଅଧିକାରୀଙ୍କୁ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି ବିଷ୍ଣୁପଦ? ଏକ କମ୍ପାନୀକୁ ବ୍ୟକ୍ତିଗତ ଅନୁକମ୍ପା ଦେଖାଇ ଟେଣ୍ଡର ଫିକ୍ସିଂ କରିବା ଅଭିଯୋଗ ସହ ତାଙ୍କ ନାମରେ ରହିଛି ଏକାଧିକ ଅଭିଯୋଗ। ଭୋଗରାଇସ୍ଥିତ ବାସଭବନରେ ସିବିଆଇ ଟିମ୍ ତଦନ୍ତ କରିବା ସହ ବିଷ୍ଣୁପଦଙ୍କ ଭଉଣୀ ଭିଣୋଇକୁ କରିଛି ପଚରାଉଚରା।
ଆଉ ସେ ଲୋକମାନେ ତ ସକାଳ ପୂରୁ ଆସିକି ଏଇ ଘର ଭିତରେ ବୁଲୁଛନ୍ ଆଉ ସବୁ ଜିନିଷ ପତ୍ର ଦେଖୁଛନ୍, କାଢୁଛନ୍, କିଛି ତ ପାଇଲେନି। କହିଲେ କିଛି ପାଇଲେନି। ଏଇ ଛାତ ଉପରେ ବଇଛନ୍, ଗଦିର ଫ୍ୟାନ୍ ଛାଡ଼ି ଦେଇକି ବଇଛନ୍। ଆଉ ବିଷ୍ଣୁପଦ ଯେ ଗଦିର ଟିକେ ଶୁଥାଏ, ଆସିନେ ବସୁଥାଏ, ବାପା ମା କରିଥିଲେ, ସେଇମାନେ ସେଇ ସକାଳ ଉପରୁ ବସିଛନ୍ ଆଉ ହାୱା ଖାଉଛନ୍।
ଗତବର୍ଷ ଡିସେମ୍ବରରୁ ସିବିଆଇ ସ୍କାନରରେ ଥିଲେ ଆଇଏଏସ ବିଷ୍ଣୁପଦ ସେଠୀ। ସିବିଆଇ ପକ୍ଷରୁ ବିଷ୍ଣୁପଦଙ୍କୁ ସମନ ଜାରି ହୋଇଥିଲେ ବି ହୋଇନଥିଲେ ହାଜର। ଡିସେମ୍ବର 5 ତାରିଖରେ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ବ୍ରିଜ୍ ଏଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ କରାଯାଇଥିଲା ଅନୁରୋଧ। ବ୍ରିଜ୍ ଏଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଓ ଜିଏମ୍ ବିକେ ସିଂ ବିଷ୍ଣୁପଦଙ୍କୁ ଭେଟିବାକୁ ଚାହିଁଥିଲେ। ସେତେବେଳେ ଟଙ୍କା କାରବାର ନେଇ ବିଷ୍ଣୁପଦଙ୍କ ନାଁରେ ହୋଇଥିଲା ବଡ଼ ଅଭିଯୋଗ। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।